ଗୋଟିଏ ରାତିରେ ତିନିଟି ମନ୍ଦିରରୁ ଲୁଟ୍। 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବାଳିଆପାଟି ଗାଁର ତିନିଟି ମନ୍ଦିରରୁ ଟଙ୍କା ଓ ସୁନା ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜଗନ୍ନାଥ, ଲକ୍ଷ୍ମୀ ଏବଂ ଶିବ ମନ୍ଦିରର ତାଲା ଭାଙ୍ଗି ସମସ୍ତ ସୁନା ଅଳଙ୍କାର ଓ ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଆଜି ସକାଳୁ ଠାକୁରଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତ ତାଲା ଭାଙ୍ଗି ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଇଟା ଜଗନ୍ନାଥ ପ୍ରେମୀଙ୍କ ପାଇଁ ବହୁତ ଦୁଃଖଦାୟକ ଘଟଣା, ଆମ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ ଘଟଣା। ଆଉ ଚୋରି ଦେଖନ୍ତୁ, ଚୋରି ବହୁତ ବହୁତ ଜାଗାରେ ଚୋରି ହେଉଛି, କିନ୍ତୁ ମନ୍ଦିର ଚୋରି ହେବା ଆମ ଏ ଅଞ୍ଚଳ ପାଇଁ ଏକ ନୂଆ କଥା। ଏଇଟା ଭାରି ଘୃଣିତ କଥା, ସମସ୍ତେ ନିନ୍ଦା କରୁଛୁ।
ଗଲା ରାତିରେ ତିନିଟି ମନ୍ଦିର ଗେଟ୍ ଭାଙ୍ଗି, ସବୁ ତାଲା ଭାଙ୍ଗି, ଗେଟ୍ ଭାଙ୍ଗି ସବୁ ଜିନିଷପତ୍ର ପ୍ରାୟ ନେଇଯାଇଛନ୍ତି। ଠାକୁରଙ୍କର ମୁକୁଟ, ଗହଣା ଆମେ ତ ଅନୁମାନ କରି ଦେଖୁଛୁ, ଆମେ ତ ଭିତରକୁ ଯାଇନାହୁଁ। ପୋଲିସକୁ ଯେତେବେଳେ ଆମେ ଏଫଆଇଆର ଦେଇଛୁ, ଏଟାକୁ ନେଇ ଦୁଇଥର ହେଲା ଆଜ୍ଞା।
ମୁଁ ପ୍ରତ୍ୟେକ ଦିନ ରାତି 3, 3:30, 4 ବେଳେ ଆସି ଠାକୁର ଦର୍ଶନ କରେ। ଗାଧୁଆ ଗାଧି ସାରି ଏଠି ଠାକୁର ଦର୍ଶନ କରି ତାପରେ ମୋ ଇଏକୁ ମୁଁ ଯାଏ। ଆଜି ଆସି ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର ପ୍ରଥମ ଗ୍ରିଲ୍ ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି, ଭିତର କବାଟ ମଧ୍ୟ ମେଲା ହେଇକି ପଡ଼ିଛି। ତାପରେ ଲକ୍ଷ୍ମୀ ମନ୍ଦିର ଗଲି, ସେଠି ମଧ୍ୟ ସେରକମ କବାଟ ମେଲା ହେଇକି ପଡ଼ିଛି। ଶିବ ମନ୍ଦିର, ଏରକମ ତିନୋଟି ଯାକ ମନ୍ଦିର କବାଟ ମେଲା ହେଇକି ପଡ଼ିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଣ୍ଡେଇ ଗାଁର ଜଗନ୍ନାଥ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ତାଲା ଭାଙ୍ଗି ତିନି ବିଗ୍ରହଙ୍କ ତିନିଟି ସୁନା ଲକେଟ୍, ଅଳଙ୍କାର, ରୂପା ଲକେଟ୍ ଆଦି ଲୁଟ୍ କରି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଆଜି ସକାଳେ ମନ୍ଦିରର ପୂଜକ ମନ୍ଦିରକୁ ପୂଜା କରିବା ପାଇଁ ଆସି ଦେଖିଲେ ତାଲା ଭଙ୍ଗା ପଡ଼ିଛି। ଗ୍ରାମବାସୀଙ୍କୁ ଏନେଇ ଖବର ଦିଆଯାଇଥିଲା। ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ସନ୍ଦେହରେ ଜଣେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ତାପରେ ଯାଇଥିଲୁ ଥାନାକୁ, ଥାନାରେ ଫେର ଦେଇକି ଆସିଲୁ। ଆଉ ତାପରେ ଥାନାବାଲା ଆସିଲେ, କ'ଣ ଯାଇଛନ୍ତି ଗାଁକୁ, ଗାଁରୁ ଗଲେଣି କ'ଣ କଲେଣି ଆମେ ତ ଖବର ପାଇନାହୁଁ।
ସନ୍ଦେହ କାହା କରୁଛୁ?
ସନ୍ଦେହ ସେମିତି ଆଉ କାହାକୁ ତ କରିବା? ଏବେ ତ 6 ଦିନ ହେଲା ଜଣେ ଆସିଛି ରିଲିଜ୍ ହେଇକି, ଆମର କ୍ରିମିନାଲ୍ ଜଣେ, ସେ ଆସିଲା ପରେ ତ ଏଇ ଅସୁବିଧା ହେଉଛି। ତାପରେ ଆମେ କେମିତି ଜାଣିବା କିଏ କରିଛି କିଏ ନାହିଁ? ଆମେ ତ ନିଜ ଆଖିରେ ଦେଖିନୁ।
11ଟା ଖଣ୍ଡେ ସମୟର ଠକ୍ ଠକ୍ ଚାରି ପାଞ୍ଚ ଥରକ ବାଜିଲା। ମୁଁ 10:30 ବେଳେ ବାହାର କରୁଥିଲି। ମୁଁ କହିଲି ସେ ମଦୁଆ ଯାଆନ୍ତି, ବାଟରେ ପିଟୁଥିବେ ଆଉ। ତାପରେ ଆଉ ଉଠିଲିନି। ବଡ଼ ମନ୍ଦିର ଠାକୁର ଯେ ଘର ଅଛନ୍ତି, ସେ ମନ୍ଦିର ବି ସେ ଦ୍ୱାର ବି ଖୋଲା ହେଇଛି। ଏ ଦେଖିଲା ବେଳକୁ ତାପରେ ଟର୍ଚ୍ଚ ନେଇକି ଦେଖିନି, ତାର ଯେଉଁ ରୂପା ଲକେଟ୍ ତିନିଟା ଆଉ ସୁନା ଲକେଟ୍ ତିନିଟା ଥିଲା, ସେ ଲକେଟ୍ ଗୁଡ଼ା ଆଉ ଦେଖାଯାଉନି। ଆଉ ମୁଁ ଭିତରକୁ ଆଉ ପଶିନିନି। ତାପରେ ଧୁଆ ହେଲା ପରେ ଦେଖିଲା ବେଳକୁ ସେଗୁଡ଼ା ନାହିଁ।
ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରାଧାଗୋବିନ୍ଦ, ଆମେ ଦେଖୁଛେ ସିଂଲା ଥାନା ଅନ୍ତର୍ଗତ ବାଲିଆପାଟି ଗାଁରେ ଗୋଟେ ଚୋରି ହେଉଛି, ତିନିଟି ମନ୍ଦିରରୁ ଚୋରି ଏବଂ ଏପଟେ କୁଣ୍ଡେଇ ଗ୍ରାମର ଜଗନ୍ନାଥ ମନ୍ଦିରରୁ ବି ବସ୍ତା ଥାନା ଅନ୍ତର୍ଗତ। ତ ନିହାତି ଭାବରେ ୟା ପଛରେ ଗୋଟେ ରାକେଟ କାମ କରୁଛି କି କ'ଣ ପ୍ରାଥମିକ ସ୍ତରରେ ପୋଲିସ ସୂଚନା ଦଉଛି?
ଦେଖନ୍ତୁ ଦୀପ୍ତି, ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ଯେହେତୁ ବିଭିନ୍ନ ସ୍ଥାନରେ ଚୋରି ହେଲେ କିଛି ତାର ଫରକ ପଡେ, କିନ୍ତୁ ଯେହେତୁ ଆଜି ଠାକୁରକୁ ବି ଛାଡ଼ିଲେନି, ଏମିତି ଦୁଇ ଯାକ ମନ୍ଦିରରୁ ସିରିଜ ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଯାହା ପୋଲିସର ସୂଚନା ଅନୁଯାୟୀ ଆନ୍ତରାଜ୍ୟ ଲୁଟେରା ମାନେ ଚୋରି କରିଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଦୁଇଟି ଯାକ ମନ୍ଦିର ଆସି ଯାଞ୍ଚ କରି, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଦୁଇଟି ତିନୋଟି ପୁଣି ବସ୍ତା ଥାନା ଅନ୍ତର୍ଗତ କୁଣ୍ଡେଇ ଗ୍ରାମ, ସେଠାରେ ମଧ୍ୟ ମୋଟ ଚାରୋଟି ମନ୍ଦିର ଏକା ଗୋଟିଏ ରାତିରେ ଚୋରି କରିଛନ୍ତି। ପୋଲିସକୁ ଯାହା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି, ଯାହାକି ସେମାନେ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଦୁଇଟି ମନ୍ଦିର ମିଶି ଗହଣା ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ସନ୍ଦେହର ଜଣକୁ ମଧ୍ୟ ଅଟକ ରଖି ତଦନ୍ତ କରୁଛି। ଦୀପ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ୟା ପଛରେ ଗୋଟେ ର୍ୟାକେଟ୍ କାମ କରୁଛି କି ଗ୍ୟାଙ୍ଗ କାମ କରୁଛି କି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି, ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ।